ମୋ ନାଁ ସୋମନାଥ ମହାରଣା, ମୁଁ ଏଠି ପାଳିଆ ମହାରଣା ଉପରେ କାମ କରି ଆସିଛି।
କ'ଣ କହିବେ, ଏ ଯେଉଁ ରଥ, ରୁକୁଣା ରଥ, କ'ଣ ରହିଛି ବିଶେଷତ୍ୱ ତାର? ମହାପ୍ରଭୁ ଯାଆନ୍ତି, ଯେଉଁ ଯାତ୍ରା ହୁଏ।
ଏଠି ଆମର ଲିଙ୍ଗରାଜ ଯାଆନ୍ତି, ଭଉଣୀ ରୁକ୍ମିଣୀ ରୁକୁଣା ଯାଆନ୍ତି ଏବଂ ଦୋଳଗୋବିନ୍ଦ ଯାଆନ୍ତି ମାଉସୀ ଘରକୁ। ମାଉସୀ ଘରୁ ଆସନ୍ତି 5 ଦିନ ପୁରୀରେ 9 ଦିନ, ଆମର ଏଠି 5 ଦିନ ବାହୁଡ଼ା ଯାତ୍ରା କରନ୍ତି। ତାପରେ ଆମର ଆସିଲା ପରେ ଆମର ବଢ଼େଇବାଙ୍କ ଛକରେ ଆମର ଦଇଣା ଚୋରି ହୁଏ। ଦଇଣା ଚୋରି ହେଲା ଭିତରେ ସେଇ କାଠ ଗୋଟେ ପାର୍ବତୀ ଆସିବେ। ପାର୍ବତୀ ଆସିକି ରଥକୁ ଭାଙ୍ଗିବେ। ଭାଙ୍ଗିଲା ପରେ ସେଠି ଗୋଟେ କାଠଟା ନିଅନ୍ତି। ସେ କାଠ ଯାଇ ପୁରୀ ଗଲେ ପୁରୀ ରଥ ଆରମ୍ଭ ହୁଏ। ଏହାର ପାର୍ବତୀ ଏଇ ସବୁ କାମ ହୁଏ।
ଜୋରେ ହଁ, ଯେମିତି କହୁଥିଲେ କି ଆପଣଙ୍କର ଦୋଳ ଦଶମୀ ଦିନଠୁ ଆରମ୍ଭ ହୁଏ, ପ୍ରାୟ ସରେ ଇଏ ନେତ୍ର ଉତ୍ସବରେ ସରେ। କେତେ ପ୍ରାୟ ମହାରଣା ଲାଗନ୍ତି, କେତେ ସେବାୟତ ସବୁ ଲାଗିଥାନ୍ତି?
ଆମର ଏଠି ଲିଙ୍ଗରାଜଙ୍କର ଅଛନ୍ତି 5 ପାଳିଆ ମହାରଣା, ଗୋଟେ ସର୍ଦ୍ଦାର ମହାରଣା ଅଛନ୍ତି ତା ଭିତରେ। ତାପରେ ଗାଁରୁ ଆସନ୍ତି ବାହାର ମହାରଣା ଆସନ୍ତି, ଗାଁରୁ ବି ମହାରଣା ଆସନ୍ତି। ଏମିତି ହେଇକି ଟୋଟାଲ୍ ଆମେ 60 ଜଣ 65 ଜଣ କାମ କରୁଛୁ। କାମ କରୁ ନେତ୍ର ଆମର ଦୋଳ ପୂର୍ଣ୍ଣିମା ଆଗରୁ ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ, ନେତ୍ରୋତ୍ସବ ପର୍ଯ୍ୟନ୍ତ ଆମେ ରଥ କାମ ସମ୍ପୂର୍ଣ୍ଣ କରିଥାଉ। ତାପରେ ନେତ୍ର ଚଢ଼େ, ତା ପରଦିନ ସକାଳୁ ଆମ ରଥ ଚାଲେ।
ରଥ ଟଣା ଦିନ ଆପଣଙ୍କର ସବୁ କ'ଣ କାମ ରହିଥାଏ? ଯେମିତିକି ଚାରମାଳ ହେଲା, ଘୋଡ଼ା କେମିତି ସବୁ ତିଆରି?
ପ୍ରଥମେ ଆମେ ଆଗ ସକାଳୁ ଚାରମାଳ ବନ୍ଧା ହେବ। ଚାରମାଳ ବନ୍ଧା ସାରିଲା ପରେ ଠାକୁର ପହଣ୍ଡି କରିବ। ପହଣ୍ଡି କରିସାରିଲା ପରେ ତାପରେ ଆମର ଔଷଧ 4ଟି ଘୋଡ଼ା ଯୋଚାଯାଏ।
ଘୋଡ଼ାଙ୍କର
ଧଳା ଘୋଡ଼ା ହେଉଛି, ଧଳା ଘୋଡ଼ା 2ଟା, କସରା ଘୋଡ଼ା 2ଟା, ମାଇ 2ଟା, ଅଣ୍ଡିରା ଘୋଡ଼ା 2ଟା ଲଗାଯାଏ। ତାପରେ ଆମର ତାପରେ କାମ ସକାଳୁ ଥାଏ। ଏ ରଥରେ ମୂର୍ତ୍ତି ବାରି ବାଡ଼ରେ ପରି ଫରି ଲାଗେ। ତାପରେ ଆମର ପିତ୍ତଳର ମଗର ଫଗର ଲଗାଉ। ସେଟା ଆମେ ସକାଳୁ ସବୁ କାମ କରୁ, ସୁନ୍ଦର ଦେଖିବା ପାଇଁ ଆମ ପତାକା ଫତାକା ଏସବୁ ବନ୍ଧାବନ୍ଧି କରୁ।
କେତେ ବର୍ଷ ହେଲା କରି ଆସୁଛନ୍ତି?
ମୁଁ ବର୍ତ୍ତମାନ କରେଇଲେ ଆମ ଜେଜେ କରୁଥିଲେ, ଜେଜେଙ୍କ ପରେ ବାପା, ବାପାଙ୍କ ପରେ ଆମେ ବି ଶିଖୁଛୁ। ମୁଁ ବି କାମ କରିବା ମୋର 25 20 25 ବର୍ଷ ହେଇଗଲାଣି।
କ'ଣ ଏକ୍ସପିରିଏନ୍ସ ରହିଛି ଏ ଭିତରେ? ଅଲଗା ଘର ତିଆରି କରିବା ହଉ କି ଇଏ ହଉ, କିନ୍ତୁ ଠାକୁରଙ୍କ ପାଇଁ ରଥ ତିଆରି କରିବା କେତେ ଇଏ?
ଏଇଟା କ'ଣ ଆମକୁ ଭଲ ଲାଗେ କ'ଣ ନା ଗୋଟେ ଠାକୁରଙ୍କ ସେବା ଗୋଟେ କାମ କରୁଛୁ। ଆମେ ଯେହେତୁ କାମ କରୁଛୁ, ଆମେ ସାଧାରଣତଃ ଆମେ ଆଇଁଷ ପ୍ରତି ଧ୍ୟାନ ଦେଉନୁ, ଅରୁଆ ଖାଇକି କାମ କରୁ। ଏବଂ ରଥଯାତ୍ରା ମାଉସୀ ଘରକୁ ନେବା ପର୍ଯ୍ୟନ୍ତ, ଆଣିକି ଏଠିକି ପହଞ୍ଚିଲା ପର୍ଯ୍ୟନ୍ତ, ତାପରେ ଆମେ ଆଇଁଷ ଫାଇଁଷ ଟିକେ ଖାଉ। ଏଇଟା ବି ତାକୁ ଆମକୁ ଭଲ ଲାଗେ, କାରଣ ଯେହେତୁ ବର୍ଷକ ଗୋଟେ ସେବା ଗୋଟେ ଆମର ଏଟା ଅଛି, ତେଣୁ ବହୁତ ଆନନ୍ଦ ସହିତ କାମ କରିବାକୁ ଇଚ୍ଛା ଲାଗେ। କିନ୍ତୁ ଘର ପ୍ରତି ଆମେ ଭୁଲି ଯାଉ କହିବାକୁ ଗଲେ। ରାତି ଦିନ 24 ଘଣ୍ଟା ଆମେ କେତେ କାମ କରି ଆସୁଛୁ, ମାନେ ଏତେ କାମ ଲାଗୁଛି, ବଡ଼ ବଡ଼ କାଠ ଆମେ ଟେକାଟେକି କରୁଛୁ, କିନ୍ତୁ ସେ ଠାକୁରଙ୍କ ଦୟାରୁ ଆମକୁ କିଛି ଜଣା ପଡ଼େନି। ବହୁତ ଆନନ୍ଦିତ ଲାଗେ ଆମକୁ କାମ କରିବାକୁ।
ଏ ଯେଉଁ କୁହାଯାଏ ରୁକୁଣା ରଥ ଅଣ ଲେଉଟା ଏ ତିଆରି କେଉଁ କ'ଣ ବିଶେଷତ୍ୱ ରହିଛି ଯେଉଁ ତିଆରି କରାଯାଏ ତା ଦେହରେ ଅଣ ଲେଉଟା ଠାକୁର?
ଆମର ଏଇଟା ଲୋକଙ୍କ ଅଣଲେଉଟା କ'ଣ କି ପୁରୀ ଆମର ଦକ୍ଷିଣ ମୋଡ଼ ହୁଏ, ଏଇଟା ଆମର ଦକ୍ଷିଣ ମୋଡ଼ ଆଉ ହୁଏନି। ଅଣଲେଉଟା ମାନେ କ'ଣ ନା ଆମର ସେଇଟା ଦୁଆର କଟାଯାଏ। ଏଇଠୁ ଆମର ମାଉସୀ ଘରକୁ ଯାଆନ୍ତି, ସେଠୁ ଆମର ବାହୁଡ଼ା ପୂର୍ବ ଦିନ ଆମର ଦୁଆର କଟା ହୁଏ। ଦୁଆର କଟା ମାନେ ଯେଉଁ ପଟକୁ ମୁହଁ ହେଇଥିବ ତା ବିପରୀତରେ ଠାକୁର ସିଂହାସନ ଫିଂହାସନ ବୁଲଉ, ଘୋଡ଼ା ଏବଂ ବୁଲାଉ। ତେଣୁ ସେଇଟା ଲୋକନାଥ ଆମେ ଅଣଲେଉଟା ବି ଆଣିକି ଆସିଥାଉ।